ଆଉ ଗୋଟେ ଭାବରେ ଗୀତଟି କି ଏଇଟା ମୋର ନିଜେ ଅନୁଭବ କରିବାର ଗୀତଟି, ନନା ମଧ୍ୟ ଅନୁଭବ କରିଥିବେ, ଆମର ଋଷିକେଶ ଭାଇ ସମସ୍ତେ ଅନୁଭବ କରିଥିବେ। ଆମେ ତ ସାଙ୍ଗସାଥି ରାତିରେ ବାହାରିବୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ, ସକାଳ 8ଟାରେ ପହଞ୍ଚିବୁ, କିନ୍ତୁ ଆଜ୍ଞା ଜଗନ୍ନାଥଙ୍କ ପହଡ଼ ଖୋଲିବ 10ଟା 11ଟା ବେଳେ। ଆମେ ସେମିତି ବସିଥିବୁ, ଆଉ ଭକ୍ତମାନେ ସମସ୍ତେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିବେ, ନିହାତି ଅପେକ୍ଷା କରି ବସିଥିବେ କି କାଳିଆ ଠାକୁର କେତେବେଳେ ପହଡ଼ ଖୋଲିବେ, ଆମେ ତାଙ୍କୁ ଟିକେ ଦର୍ଶନ କରିବୁ। କି ସେଇ ଭାବରେ କେତୋଟି ଆଜି କାହିଁ ମନ ପଡ଼ିଗଲା ଗାଇବା ପାଇଁ କି ହେ କଳା ସାନ୍ତେ ପହଡ଼ ଫିଟାଅ ଆଉ ତୁମର ଦର୍ଶନ ଆମକୁ ଦିଅ। ସମସ୍ତେ ଆଜ୍ଞା ଟିକେ ଦର୍ଶନ କରିବା, ଜଗନ୍ନାଥ ଟିକେ ଦର୍ଶନ କରିବା, ହାତ ଟେକିକି ସମସ୍ତେ ସମର୍ପିତ କରିଦେବା, ନିହାତି ଜଗନ୍ନାଥ ଦେଖାଯିବେ ଆଜ୍ଞା। ଜଗନ୍ନାଥ ସ୍ୱାମୀ କି ଜୟ। ଭାବରେ ଆଶା କରେ ସମସ୍ତେ ଭାବରେ ଶୁଣିବେ। ଜୟ। ସିନ୍ଦୂର ଫାଟିଲା ସୁରୁଜ ଉଠିଲା, ଉଠ ହେ କାଳିଆ ଠାକୁର, ବାକି ଅଛି ମୋର କାଲିର ଗୁହାରି, ଆସିଛି ମୁଁ ଶ୍ରୀମନ୍ଦିର। ସିନ୍ଦୂର ଫାଟିଲା ସୁରୁଜ ଉଠିଲା, ଉଠ ହେ କାଳିଆ ଠାକୁର, ସିନ୍ଦୂର ଫାଟିଲା ସୁରୁଜ ଉଠିଲା, ଉଠ ହେ କାଳିଆ ଠାକୁର, ବାକି ଅଛି ମୋର କାଲିର।
ଯେବେ ପ୍ରଭାତରେ ଝରେ ଘରେ ତୁଳସୀ ଚନ୍ଦନ ବାସା, ଆଖି ଖୋଲି ଦିଶି ଯାଉଥିବା ତୁମରେ ଆଶା। ତେବେ ସିନା ପ୍ରଭୁ ଜାଣିବି ସେଦିନ, ତେବେ ସିନା ପ୍ରଭୁ ଜାଣିବି ସେଦିନ, ଗୁହାରି ଶୁଣିଲ ମୋର। ସିନ୍ଦୂର ଫାଟିଲା ସୁରୁଜ ଉଠିଲା, ଉଠ ହେ କାଳିଆ ଠାକୁର। ସିନ୍ଦୂର ଫାଟିଲା ସୁରୁଜ ଉଠିଲା, ଉଠ ହେ କାଳିଆ ଠାକୁର। ବାକି ଅଛି ମୋର ଦାଣ୍ଡିର ଗୁହାରି, ବାକି ଅଛି ମୋର ଦାଣ୍ଡିର ଗୁହାରି। ଆସିଛି ମୁଁ ଶ୍ରୀମନ୍ଦିର, ସିନ୍ଦୂର ଫାଟିଲା ସୁରୁଜ ଉଠିଲା, ଉଠ ହେ କାଳିଆ ଠାକୁର। ସିନ୍ଦୂର ଫାଟିଲା ସୁରୁଜ ଉଠିଲା, ଉଠ ହେ କାଳିଆ ଠାକୁର, ଉଠ ହେ କାଳିଆ ଠାକୁର, ଉଠ ହେ କାଳିଆ ଠାକୁର, ଉଠ ହେ କାଳିଆ।